ଜେଏନ୍ୟୁରେ ଭୟଙ୍କର ସ୍ଥିତି, ଯେଉଁ ସ୍ଥିତି ଉପୁଜିଛି ଏଥିପାଇଁ ଦାୟୀ କିଏ? ଗତକାଲି ସନ୍ଧ୍ୟା ସମୟରେ ଯେଉଁ ଘଟଣା ଘଟିଥିଲା, ଏ ଘଟଣା ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ତିଆରି କରିସାରିଛି। ପ୍ରଶ୍ନବାଚୀ ତିଆରି କରିଛି କିଏ କାହା ଉପରେ ଆକ୍ରମଣ କଲା ଏବଂ କିଏ ଆକ୍ରମଣର ଶିକାର ହୋଇଥିଲା, ମୁଖା ପିନ୍ଧା ଯୁବକ ଯୁବତୀମାନେ କିଏ ଥିଲେ, କାହିଁକି ଏଭଳି ଗୋଟିଏ ପରିସ୍ଥିତି ଉପୁଜିଲା। ଯଦି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ ଏବଂ ପ୍ରଶ୍ନ ଉଠୁଛି କିଏ କାହା ଉପରେ ପ୍ରଥମେ ଆକ୍ରମଣ କଲା। ବାମ ଦଳ ଏବଂ ଏବିଭିପି ମୁହାଁମୁହିଁ ହୋଇଛନ୍ତି ଏବଂ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେଉଁ ଶୈକ୍ଷିକ ବାତାବରଣ ନଷ୍ଟ ହୋଇଛି ଏବଂ ଖାସ କରି ଜେଏନ୍ୟୁରେ 2016 ପରଠାରୁ ଯେଉଁ ତମାମ ଘଟଣାଗୁଡ଼ିକ ସାମ୍ନାକୁ ଆସୁଛି, ଏହା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ତିଆରି କରୁଛି। ଯେଉଁଠି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି, ସେଠି ଗୋଟିଏ ଆତଙ୍କରାଜ ତିଆରି କରି ଦିଆଯାଉଛି କି? ମୁଖାପିନ୍ଧା ଦୁର୍ବୃତ୍ତ ହାତରେ ରଡ୍, କାଠ ଫାଳିଆ ଧରି ଯଦି ରୁମ୍ ଭିତରେ ପଶିବେ ଏବଂ କଲେଜ କ୍ୟାମ୍ପସ ଭିତରେ ପଶି ଅନ୍ୟକୁ ଆକ୍ରମଣ କରିବେ, ଛାତ୍ରଛାତ୍ରୀମାନଙ୍କର ରକ୍ତ ବୋହିବ, ତାହେଲେ ଏଭଳି ଗୋଟିଏ ଅନୁଷ୍ଠାନର ଗାରିମା ଉପରେ ପ୍ରଶ୍ନବାଚୀ ତିଆରି ହେବା ସ୍ୱାଭାବିକ କଥା। ଆମ ସହିତ ଆଲୋଚନା ପାଇଁ ସାମିଲ ହୋଇଛନ୍ତି ଅଭିଳାଷ ପଣ୍ଡା, ସୁରେଶ ପାଣିଗ୍ରାହୀ, ଫୋନ୍ ଲାଇନ୍ରେ ଆମ ସହିତ ସାମିଲ ହେବେ ଚିନ୍ମୟ ସାହୁ ଏବଂ ବିନୋଦ ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଏବିଭିପି ଉପରେ। ଏବିଭିପି ଏଭଳି କିଛି କାଣ୍ଡ ଭିଆଇଲା କି ଜେଏନ୍ୟୁ ଭିତରେ, ଯେଉଁଥିପାଇଁ ପୁରା ଶୈକ୍ଷିକ ବାତାବରଣ ଏବଂ ଜେଏନ୍ୟୁର ଗାରିମା ଉପରେ ପ୍ରଶ୍ନବାଚୀ ତିଆରି ହେଲା ଏବଂ ରକ୍ତର ଛିଟା ଜେଏନ୍ୟୁର କ୍ୟାମ୍ପସ ଭିତରେ ପଡ଼ିଲା? ଏବିଭିପିକୁ ପ୍ରଥମେ ସନ୍ଦେହର ଦୃଷ୍ଟି ଭିତରକୁ ଅଣାଯାଉଛି।
ଏବିଭିପି କୁ ସନ୍ଦେହର ଦୃଷ୍ଟି ଭିତରେ ସେଇମାନେ ଦେଖୁଛନ୍ତି ବା ଦେଖେଇବାକୁ ଚେଷ୍ଟା କରୁଛନ୍ତି, ଯୋଉମାନେ ଗଲା କିଛି ଦିନ ଧରି ଜେଏନ୍ୟୁ କ୍ୟାମ୍ପସକୁ ପ୍ରକୃତରେ ଯୋଉମାନେ ବଦନାମ କରିଛନ୍ତି ବିଶ୍ୱ ଦରବାରରେ, ପ୍ରକୃତରେ ଯୋଉମାନେ ଭାରତକୁ ଖଣ୍ଡ ବିଖଣ୍ଡିତ କରିବାର ନାରା ଦେଇକି ଜେଏନ୍ୟୁ କ୍ୟାମ୍ପସରେ ରାଷ୍ଟ୍ର ବିରୋଧୀ ତତ୍ତ୍ୱମାନଙ୍କୁ ପୋଷିତ କରୁଛନ୍ତି, ସେଇଭଳିଆ ତତ୍ତ୍ୱମାନଙ୍କୁ ସୁରକ୍ଷା ଦଉଥିବା ଲୋକମାନେ, ସେଇଭଳିଆ ତତ୍ତ୍ୱମାନଙ୍କୁ ଘୋଡେଇବାକୁ ଚାହୁଁଥିବା ଲୋକମାନେ ଆଜି ଏବିଭିପି କୁ ଏଇ ପ୍ରସଙ୍ଗରେ, ଯୋଉଠି ଏବିଭିପି ନିଜେ ମାନେ ଭିକ୍ଟିମ, ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ଯୋଉମାନେ ସେ କ୍ୟାମ୍ପସରେ ଏଇ ଗୁଣ୍ଡାମାନଙ୍କ ବିରୁଦ୍ଧରେ ଲଗାତାର ସଂଗ୍ରାମ ସଂଘର୍ଷ କରି ଆସୁଛନ୍ତି, ସାଧାରଣ ଛାତ୍ରଛାତ୍ରୀ ମାନଙ୍କ ସ୍ୱର ଉଠେଇ ଆସୁଛନ୍ତି, ସେଇମାନଙ୍କୁ ଆଜି ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ଏଇଟା ଗୋଟେ ସୁଷଡଯନ୍ତ୍ର ପ୍ରକ୍ରିୟାରେ ଏଇଟା କରାଯାଇଛି,
ଅଭିଳାଷ, ମୁଁ ଖାଲି ଗୋଟିଏ ଜିନିଷ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ଯଦି ଏହା ସେଇ ବାମପନ୍ଥୀ ଦଳର ନେତାମାନଙ୍କର କାର୍ଯ୍ୟ ବା ବାମପନ୍ଥୀ ଆଦର୍ଶ ବା ଚିନ୍ତାଧାରା ସହିତ ଆଗକୁ ବଢୁଥିବା ଛାତ୍ରଛାତ୍ରୀଙ୍କର କାର୍ଯ୍ୟ, ତାହେଲେ ଜେଏନ୍ୟୁ ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ ଯେତେବେଳେ ଆହତ ହେଉଛନ୍ତି, ଯେତେବେଳେ ତାଙ୍କର ମୁଣ୍ଡ ଫାଟି ରକ୍ତ ବହୁଛି, ସେତେବେଳେ ନିଜ ଦଳର ବା ନିଜର ସହକର୍ମୀଙ୍କ ଆକ୍ରମଣରେ ସେ ଆହତ ହେଉଛନ୍ତି ବୋଲି ବୁଝିବାକୁ ପଡ଼ିବ?
ଯେତେବେଳେ ବିଦ୍ୟାର୍ଥୀ ପରିଷଦର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍, ଯିଏ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଥିଲେ ଚଳିତ ନିର୍ବାଚନରେ, ସେ ଯେତେବେଳେ ଏମ୍ସରେ ଭର୍ତ୍ତି ରହିଛନ୍ତି, ବିଦ୍ୟାର୍ଥୀ ପରିଷଦର ଜଣିଏ ନୁହେଁ, 11 ଜଣ ଛାତ୍ର ଯୋଉମାନେ ଜେଏନ୍ୟୁ ର ରେଜିଷ୍ଟର୍ଡ ଷ୍ଟୁଡେଣ୍ଟ, ଯୋଉମାନେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, କାଲି ଏମ୍ସରେ କାଲି ଠାରୁ ଆଡମିଟ୍ ହେଇଛନ୍ତି। ଟ୍ରମା ସେଣ୍ଟରରେ ବିଦ୍ୟାର୍ଥୀ ପରିଷଦର ଛାତ୍ରୀ କାର୍ଯ୍ୟକର୍ତ୍ତା ଯୋଉମାନେ ସେ କ୍ୟାମ୍ପସର, ସେଇମାନେ ଆଡମିଟ୍ ହେଇକି ଅଛନ୍ତି। ସେତେବେଳେ ଏଇଟା କଣ ବୁଝିବାକୁ ପଡିବ ଯେ ତାଙ୍କୁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ମାଡ଼ ମାରୁଥିଲେ? ଆଉ ଏଇ ଯୋଉମାନଙ୍କ କଥା ଆପଣ କରୁଛନ୍ତି, ଦେଖନ୍ତୁ ଆଜ୍ଞା, ନା, ଏଇଟା ଜମା ଦୁଇ ଗୋଷ୍ଠୀର ଗଣ୍ଡଗୋଳ ନୁହେଁ।
ଅର୍ଥାତ୍ ଏହା ଦୁଇ ଗୋଷ୍ଠୀ ଗଣ୍ଡଗୋଳ। ଏହା ଦୁଇ ଗୋଷ୍ଠୀର ଗଣ୍ଡଗୋଳ?
ଏଇଟା ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଛାତ୍ର ଯୋଉମାନେ ଜେଏନ୍ୟୁ କୁ ବନ୍ଦ, ଗୋଟେ ଲକଡାଉନ ସିଚୁଏସନରେ ରଖିବାକୁ ଚାହୁଁଥିବା ବାମପନ୍ଥୀ ମାନଙ୍କୁ ବିରୋଧ କଲେ, ଯୋଉମାନେ ଏକାଡେମିକ ଆଟମୋସ୍ଫିୟର ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଥିଲେ, ସେଇମାନଙ୍କ ବିରୁଦ୍ଧରେ ଯୋଉ ତତ୍ତ୍ୱ ମାନେ ତାଙ୍କୁ ଦମନ କରିବାକୁ ଚେଷ୍ଟା କଲେ, ଏଇଟା ସେଇମାନଙ୍କ ଦ୍ଵାରା ଭିଆ ହେଇଥିବା କାଣ୍ଡ ଏବଂ ସେଇମାନେ ହିଁ ସାଧାରଣ ଛାତ୍ର ଏବଂ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କ ଆକ୍ରମଣ କରିଛନ୍ତି।
ଅଭିଳାଷ, ମୁଁ ଖାଲି ଆଉ ଗୋଟିଏ ଜିନିଷ ଆପଣ ମତେ ବୁଝାନ୍ତୁ। 2016 ପରଠାରୁ ଆମେ ଲଗାତାର ଭାବରେ ଦେଖୁଛୁ ଜେଏନ୍ୟୁ ଉପରେ ପ୍ରଶ୍ନବାଚୀ ତିଆରି ହୋଇଛି। ଫେବୃଆରୀ 2016ରେ ଆପଣ କହ୍ନେୟା କୁମାରଙ୍କ ସେଇ ତଥାକଥିତ ଭିଡିଓ କଥା ଦେଖନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆଡମିନିଷ୍ଟ୍ରେଟିଭ ଲେବୁଲରେ ଯେଉଁ ସବୁ ଚେଞ୍ଜେସ୍ କରାଗଲା ଏବଂ ଖାସ କରି ପିଏଚଡି ଲେବୁଲରେ ଯାହା ସବୁ ନିଷ୍ପତ୍ତିରେ ପରିବର୍ତ୍ତନ କରାଗଲା, ତାକୁ ନେଇ କଥା କୁହାଯାଉ କିମ୍ବା ବର୍ତ୍ତମାନ ସମୟରେ ଆମେ କିଛି ଦିନ ପୂର୍ବରୁ ଯାହା ଦେଖିଲୁ, ଫି ହାଇକ୍କୁ ନେଇକି ଗୋଟିଏ ସମସ୍ୟା ଦେଖାଗଲା ଏବଂ ଯେଉଁଠି ଦୁଇ ପ୍ରକାରର ଆଭିମୁଖ୍ୟ ସାମ୍ନାକୁ ଆସିଲା। ଅଭିଳାଷ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଏଇ ସମସ୍ୟା ବର୍ତ୍ତମାନ ସମୟରେ କାହିଁକି? ଯଦି ଗୋଟିଏ ଚିନ୍ତାଧାରା ବା ଗୋଟିଏ ଆଦର୍ଶଗତ ବିଭେଦ ବର୍ତ୍ତମାନ ସମୟରେ ଦେଖାଦେଇଛି କି, ଯେଉଁଠି ଏବିଭିପି ବନାମ ବାମ ଦଳ ଜେଏନ୍ୟୁ କ୍ୟାମ୍ପସରେ ଚାଲିଛି, ଯେଉଁଥିପାଇଁ ସାଧାରଣ ଛାତ୍ରଛାତ୍ରୀ ଅସୁବିଧାରେ ପଡୁଛନ୍ତି ଏବଂ ଜେଏନ୍ୟୁ ତାର ଗାରିମା ହରାଉଛି କି?
ସୌମ୍ୟ ଭାଇ, ଯେ କେବଳ ଜେଏନ୍ୟୁ ନୁହେଁ, ୟୁଜିସି ର ଗାଇଡଲାଇନ ଅନୁସାରେ ପିଏଚଡି ରେ ଆସୋସିଏଟ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରଫେସର 2, 4, 8 ଏଇ ଅନୁପାତରେ ପିଏଚଡି ଷ୍ଟୁଡେଣ୍ଟକୁ ଏନରୋଲ କରେଇ ପାରିବେ। ଏଇଟା ଗୋଟେ ନିୟମ 2010ରୁ ପ୍ରଚଳିତ ହେଇ ଆସିଛି। ଜେଏନ୍ୟୁ ପ୍ରସଙ୍ଗରେ ଏଇ ନିୟମଟି 2014-15 ପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ ହେଇନଥିଲା, ସେଇ ପ୍ରଶ୍ନ ଆପଣ ପଚାରିବା କଥା, ନା କି ଏଇ ପ୍ରଶ୍ନ ପଚାରିବା କଥା ଜେଏନୟୁ ର ଆସିଷ୍ଟାଣ୍ଟ ପ୍ରଫେସର ଯିଏ ମାତ୍ର 2 ଜଣ ପିଏଚଡି ସ୍କଲାରକୁ ନେଇପାରିବେ ଆଟ ଏ ଟାଇମ, ସେ କାହିଁକି 40 ଜଣ ନବାକୁ ତାଙ୍କୁ ଆଲାଉ କରାଯାଉ ନାହିଁ? ଏଇ ପ୍ରଶ୍ନ ଆପଣ ପଚାରିବା ଉଚିତ ନୁହେଁ।
ସଂସ୍କାର ଆଣିବା ପାଇଁ ଯେତେବେଳେ ଚେଷ୍ଟା କରାଯାଇଛି, ସେତେବେଳେ ବାମ ଦଳ ତରଫରୁ ବିରୋଧ କରାଯାଉଛି।
ନାଇଁ, ମୁଁ ଆଉ ନାଇଁ, ମୁଁ ଆଉ ଗୋଟେ ଜିନିଷ କ୍ଲିୟରଲି ସମୟ କହିଦେବାକୁ ଚାହୁଁଛି। ଆଜି ବାମ ଦଳର ସମର୍ଥକ ମାନେ ମଧ୍ୟ ଏଟା ଦେଖୁଥିବେ ଏବଂ ସାଧାରଣ ମାନେ ଜନତା ଯୋଉମାନଙ୍କୁ କାଲିଠୁ ବହୁତ ପ୍ରକାର ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମ ଦ୍ୱାରା ମିସଗାଇଡ କରିବାକୁ ଚେଷ୍ଟା କରାଯାଉଛି, ସେମାନେ ଦେଖୁଥିବେ, ସେମାନେ କ୍ଲିୟର ରୁହନ୍ତୁ। ବିଦ୍ୟାର୍ଥୀ ପରିଷଦର ଯୋଉ ଯୋଉ କ୍ୟାମ୍ପସରେ ଷ୍ଟ୍ରଙ୍ଗ ହୋଲ୍ଡ ଅଛି ସାରା ଦେଶରେ, ଆପଣ ସେଇ କ୍ୟାମ୍ପସର କଥା ଦେଖନ୍ତୁ, କୌଣସି କ୍ୟାମ୍ପସରେ ଆଜି ଏଇଭଳିଆ ଅନରୁଲି ସିଚୁଏସନ ନାହିଁ।
ତ ଆପଣଙ୍କ ହିସାବରେ ଯଦି ଜେଏନୟୁ କୁ ଗୋଟିଏ, ଅଭିଳାଷ, ଯଦି ଜେଏନୟୁ କୁ ଗୋଟିଏ ଷ୍ଟ୍ରିମଲାଇନ କରିବାର ଅଛି, ତାହେଲେ ଏବିଭିପି ହିଁ ଜେଏନୟୁ ରେ ଆସିବା ଦରକାର। ଅଭିଳାଷ, ଆପଣଙ୍କର କଥା ହେଉଛି ଯଦି ଜେଏନୟୁ କୁ ଷ୍ଟ୍ରିମଲାଇନ କରିବାର ଅଛି, ତାହେଲେ ସେଠି ଏବିଭିପି ଜିତିବା ଦରକାର।
ନା, କେବଳ ଜେଏନୟୁ କୁ ଷ୍ଟ୍ରିମଲାଇନ କରିବା କଥା ନାହିଁ ମୁଁ କହୁନି ଭାଇ। ମୁଁ କହିବା କଥା, ବିଦ୍ୟାର୍ଥୀ ପରିଷଦ ଯଦି ଗୁଣ୍ଡାଗିରିରେ ବିଶ୍ୱାସ କରିଥାନ୍ତା, ତାହେଲେ ବିଦ୍ୟାର୍ଥୀ ପରିଷଦର ଷ୍ଟ୍ରଙ୍ଗ ହୋଲ୍ଡ ଥିବା କ୍ୟାମ୍ପସରେ କାହିଁକି ଶାନ୍ତି ଆମେ ଦେଖିବାକୁ ପାଉଛେ? ବିଦ୍ୟାର୍ଥୀ
ମୁଁ ସେୟା ହିଁ କହିବାକୁ ଚାହୁଁଛି ଅଭିଳାଷ, ଯେଉଁ କଥା ଆପଣ କହୁଛନ୍ତି ଯେ ଏବିଭିପି ର ଯୋଉ ଯୋଉ କ୍ୟାମ୍ପସରେ ଷ୍ଟ୍ରଙ୍ଗ ହୋଲ୍ଡ ଅଛି, ସେଇଠି ଶୈକ୍ଷିକ ବାତାବରଣ ବଜାୟ ଅଛି, ସେଠି ଗୋଟିଏ ସ୍ମୁଥଲି ସବୁ କିଛି ଜିନିଷ ଚାଲିଛି। That means ଆପଣ ଚାହୁଁଛନ୍ତି ଜେଏନୟୁ ଯୋଉ ପର୍ଯ୍ୟନ୍ତ ଏବିଭିପି କଣ୍ଟ୍ରୋଲକୁ ନ ଆସିଛି, ତାହେଲେ ଏଭଳି ଗୋଟିଏ ସ୍ଥିତି ଏଗେନ୍ ଆଣ୍ଡ ଏଗେନ୍ ଆମେ ଦେଖିବାକୁ ପାଇବା କି?
ନାଇଁ, ନା, ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ କୌଣସି ବି ଷ୍ଟୁଡେଣ୍ଟ ଅର୍ଗାନାଇଜେସନର କଣ୍ଟ୍ରୋଲରେ ରହିବା ଉଚିତ ନୁହେଁ। ଏଇଟା ବିଦ୍ୟାର୍ଥୀ ପରିଷଦର ସ୍ପଷ୍ଟ ଡିମାଣ୍ଡ। କିନ୍ତୁ ଆମେ ଯାହା ମାନୁ, ସେଇଟା କମ୍ୟୁନିଷ୍ଟ ଅର୍ଗାନାଇଜେସନର ଷ୍ଟୁଡେଣ୍ଟ ୱିଙ୍ଗ ମାନେ ମାନନ୍ତି ନାହିଁ। ଆପଣ ତ୍ରିପୁରାରେ ଦେଖନ୍ତୁ, ୱେଷ୍ଟ ବେଙ୍ଗଲରେ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସେମାନଙ୍କ ଶାସକ ଦଳ କ୍ଷମତାରେ ଥିଲେ, ସେ ପର୍ଯ୍ୟନ୍ତ ୟୁନିୟନ ରୁମର ଚାବି
ଅଭିଳାଷ, ମୁଁ ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ସମୟରେ ଉତ୍ତର ରଖିବେ ସୁରେଶ ପାଣିଗ୍ରାହୀ। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, କାହିଁକି ଜେଏନୟୁ ରେ ବାରମ୍ବାର ଏଭଳି ସ୍ଥିତି ସୃଷ୍ଟି ହେଉଛି? କାହିଁକି ଯେଉଁ ଚିନ୍ତାଧାରା ସହିତ ଜେଏନୟୁ ଆଜି ପର୍ଯ୍ୟନ୍ତ ଆଗକୁ ବଢୁଥିଲା, ଯଦି ସେଥିରେ କିଛି ଦ୍ୱିମତ ଆସୁଛି, ତାହେଲେ ସେଠି ଗୋଟେ ଅସହିଷ୍ଣୁତାର ବାତାବରଣ ତିଆରି କରିଦିଆଯାଉଛି? କାହିଁକି ରକ୍ତାକ୍ତ ସଂଘର୍ଷ ଘଟୁଛି? ଅର୍ଥାତ୍ ବାମ ଦଳ ବା ଏଇ ଚିନ୍ତାଧାରା ସହିତ ଆଗକୁ ବଢୁଥିବା ଷ୍ଟୁଡେଣ୍ଟ ୟୁନିୟନ ମାନେ କୌଣସି ବି ପରିସ୍ଥିତିରେ ଏବିଭିପି ବା ଏହାର କାର୍ଯ୍ୟକର୍ତ୍ତାଙ୍କୁ ୟୁନିଭର୍ସିଟିରେ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି କି, ଯେଉଁଥିପାଇଁ ମୁହାଁମୁହିଁ ପରିସ୍ଥିତି ବାରମ୍ବାର ତିଆରି ହେଉଛି?
ମତେ ପଚାରୁଛନ୍ତି?
ହଁ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଉତ୍ତର ରଖନ୍ତୁ ପ୍ଲିଜ।
ହଁ, ଆପଣ ଜଣେ ତରୁଣ ବୟସର ସାମ୍ବାଦିକ ଭାବରେ ଜେଏନ୍ୟୁକୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଥିବେ ବହୁ ଆଗରୁ। 2014 ପରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନକୁ ଆସିଲା ପରେ ଜେଏନ୍ୟୁ ହେଉଛି ଏକ ସରକାରୀ ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ସବୁଠୁ ଅଧିକ ଶୈକ୍ଷିକ ବାତାବରଣର ଉଚ୍ଚକୋଟୀର ଗାରିମା ତାର ରହିଛି। ସେମାନେ କନ୍ୟାକୁମାର ପ୍ରସଙ୍ଗ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଷ୍ଟ୍ର ଦ୍ୱାରା, ସରକାର ଦ୍ୱାରା ପ୍ରାୟୋଜିତ ଭାବରେ ଜେଏନ୍ୟୁକୁ କ୍ଷତବିକ୍ଷତ ନଷ୍ଟ କରିବା ପାଇଁ ଏକ ନକ୍ସା ତିଆରି କରିଛନ୍ତି। ଏବଂ ଗତକାଲିର ଯେଉଁ ଘଟଣା, ଏ ଘଟଣାର ଜବାବ କେବଳ ଜେଏନ୍ୟୁ ନୁହଁ, ସାରା ଦେଶରେ ଲୋକେ ତାକୁ କଠୋର ଭାବରେ ନିନ୍ଦା କରିଛନ୍ତି। ଆପଣ ଯାହା କହିଥିଲେ, ଜେଏନ୍ୟୁରେ ବାମ ବନାମ ଅନ୍ୟ ଏବିଭିପି କଥା ନାହିଁ। ସମଗ୍ର ଜେଏନ୍ୟୁ କ୍ୟାମ୍ପସରେ ବର୍ତ୍ତମାନ ଗୋଟିଏ ପଟରେ ସାଧାରଣ ଛାତ୍ରଛାତ୍ରୀ ରହିଲା ବେଳେ ଅନ୍ୟପଟେ ବିଜେପିର ଯିଏ ଏବିଭିପି ଛାତ୍ର ସଂଗଠନ ବିଚ୍ଛିନ୍ନ ଭାବରେ ଏକ କ୍ଷୁଦ୍ର ଗୋଷ୍ଠୀ କାମ କରୁଛି। ଜେଏନ୍ୟୁରେ ବିଚାର ପାଇଁ, ମତାଦର୍ଶ ପାଇଁ ଯେତିକି ସ୍ପେସ୍ ରହିଛି, ଅନ୍ୟ ଭାରତର କୌଣସି ବିଶ୍ୱବିଦ୍ୟାଳୟରେ ନାହିଁ।
ତାହେଲେ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, କାହିଁକି ଏମିତି ସ୍ଥିତି ତିଆରି ହେଉଛି? କାହିଁକି ଆମେ ଦେଖୁଛୁ 2016 ପରଠାରୁ ଯେବେ ବି ରିଫର୍ମସ କଥା କୁହାଯାଉଛି, ଜେଏନୟୁ ରେ ଗୋଟେ ରକ୍ତାକ୍ତ ପରିସ୍ଥିତି ତିଆରି ହେଇଯାଉଛି?
ସେମାନେ ଚାହୁଁଛନ୍ତି, ଯେତେବେଳେ ଜେଏନ୍ୟୁରେ ଏକ ବୌଦ୍ଧିକ ବାତାବରଣ ସୃଷ୍ଟି ହେଉଛି ବିଜେପିର ମତାଦର୍ଶ ବିରୁଦ୍ଧରେ, ସେମାନେ ଜେଏନ୍ୟୁକୁ ତାଙ୍କର ସ୍କଲରସିପ କଟ୍ କରିଛନ୍ତି, ହଷ୍ଟେଲର ଫିସ୍ ବୃଦ୍ଧି କରିଛନ୍ତି ଏବଂ ଶିକ୍ଷାର ସମସ୍ତ ଫିସ୍ ବୃଦ୍ଧି କରି ଜେଏନ୍ୟୁ ଉପରେ ଟାର୍ଗେଟ କରିଛନ୍ତି ଗରିବ ସାଧାରଣ ଛାତ୍ରଛାତ୍ରୀମାନଙ୍କୁ ବିଚ୍ଛିନ୍ନ କରିବା ପାଇଁ। ଛାତ୍ରମାନେ ଆନ୍ଦୋଳନ କଲେ, ତାଙ୍କ ସହିତ ଆଲୋଚନା କରିବା ପରିବର୍ତ୍ତେ ସେମାନଙ୍କୁ ବୁଲେଟ ଦ୍ୱାରା, ଲାଠି ଦ୍ୱାରା, ଗୁଣ୍ଡା ପ୍ରୟୋଗ କରି କରିଛନ୍ତି। ଆମେ ଦାବି କରୁଛୁ ଆପଣଙ୍କ ଜରିଆରେ, ଏଇ ଯୋଉ ଘଟଣା ଘଟିଛି, ନ୍ୟାୟିକ ତଦନ୍ତ କରାଯାଉ ଏବଂ ନ୍ୟାୟିକ ତଦନ୍ତରେ ଧରା ପଡ଼ିବ କୋଉମାନେ କାହା ଦଳର, କାହା ସଂଘର, କୋଉ ୟୁନିୟନର, କୋଉ ଆସୋସିଏସନର ଦୋଷୀକି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ସେ ତ ସୁରେଶ ପାଣିଗ୍ରାହୀ, ସେ ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଠିକ ଅଛି, କିନ୍ତୁ ଆପଣ ଗୋଟିଏ ମତଭେଦ ବା ଗୋଟିଏ ବିଚାରଧାରାର ଫରକ ଯେତେବେଳେ ସାମ୍ନାକୁ ଆସିବ, ବିଚାରଧାରାର ଫରକ ଅର୍ଥ ନୁହଁ କ୍ୟାମ୍ପସରେ ରକ୍ତାକ୍ତ ସଂଘର୍ଷ ଘଟିବ। ବିଚାରଧାରାର ଫରକ ଅର୍ଥ ନୁହଁ ଜେଏନୟୁ ଭଳି ଗୋଟିଏ କ୍ୟାମ୍ପସର ଗାରିମା ନଷ୍ଟ ହେବ ବା ଗୋଟିଏ କଲେଜ କ୍ୟାମ୍ପସରେ ପାଠ ପଢାକୁ ବନ୍ଦ କରି ଦିଆଯିବ?
ରକ୍ତାକ୍ତ ସଂଘର୍ଷ ଏସ୍ଏଫ୍ଆଇ, ଆଇସା, ଏଆଇଏସ୍ଏଫ୍ କରିନାହାନ୍ତି। ରକ୍ତାକ୍ତ ସଂଘର୍ଷ କରିଛନ୍ତି ବିଦ୍ୟାର୍ଥୀ ପରିଷଦର ଗୁଣ୍ଡାମାନେ।
ତାହେଲେ ଏବିଭିପିର ଯୋଉମାନେ, ଯୋଉ କଥା ଅଭିଳାଷ କିଛି ସମୟ ପୂର୍ବରୁ କହୁଥିଲେ, ଯୋଉମାନେ ଏମ୍ସ ରେ ପଢିଛନ୍ତି ଏବିଭିପିର ବା ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନେ, ସେମାନଙ୍କ ଉପରେ କିଏ ଆକ୍ରମଣ କଲା?
ଛାତ୍ରଛାତ୍ରୀଙ୍କର ମୁଣ୍ଡକୁ ଆଘାତ ଦେଇଛନ୍ତି।
ଏବିଭିପିର ଯୋଉମାନେ ଏମ୍ସ ରେ ପଢିଛନ୍ତି, ଯୋଉ କଥା ଅଭିଳାଷ କିଛି ସମୟ ପୂର୍ବରୁ କହୁଥିଲେ, ସେମାନଙ୍କ ଉପରେ କିଏ ଆକ୍ରମଣ କଲା? ନିଜକୁ ନିଜେ ଆକ୍ରମଣ କରି ଜଣେ ହସ୍ପିଟାଲ ବେଡକୁ ଚାଲି ଯାଇପାରେ କି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ? ଆପଣଙ୍କ ହିସାବରେ ଜଣେ ତ ନିଜକୁ ନିଜେ କେବେ ଆକ୍ରମଣ କରି ହସ୍ପିଟାଲ ବେଡକୁ ଯିବ ନାହିଁ।
20 ଜଣ ଛାତ୍ରକୁ ଯୋଉମାନେ ଆଘାତ କରିଛନ୍ତି, ସେମାନେ ହଉଛନ୍ତି ବାମପନ୍ଥୀ ଛାତ୍ର ସଂଗଠନର କର୍ମୀ। ସେମାନେ ମସ୍ତିଷ୍କକୁ ଆଘାତ ଦେଇଛନ୍ତି। ସେମାନେ ଚାହିଁଛନ୍ତି ଅକାମୀ କରିଦେବା ପାଇଁ ଜେଏନୟୁକୁ। ଜେଏନୟୁର ଯୋଉ ମେଧା ଶକ୍ତି ବାହାରୁଛି ଦେଶକୁ ପରିଚାଳନା କରିବା ପାଇଁ, ତାକୁ ଖତମ କରିବା ପାଇଁ ମୋଦି ଶାହ ସରକାର ଅପଚେଷ୍ଟା କରୁଛନ୍ତି। ଜଣେ ଛାତ୍ରୀକୁ ବ୍ଲିଡିଂ ହଉଛି, ଜେଏନୟୁର ଯେ ସଭାପତି
ଏବଂ ସେଠି ଏବିଭିପିର ମଧ୍ୟ ଯିଏ କଣ୍ଟେଷ୍ଟାଣ୍ଟ ଥିଲେ, ସେ ମଧ୍ୟ ଏମ୍ସ ରେ ପଢିଛନ୍ତି। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଏଇ ଫ୍ୟାକ୍ଟ ବି ସାମ୍ନାକୁ ଆସିବା ଦରକାର, ଏଇ ଫ୍ୟାକ୍ଟ ବି ସମସ୍ତେ ଜାଣିବା ଦରକାର ଯେ ଏବିଭିପିର ମଧ୍ୟ ଯିଏ କଣ୍ଟେଷ୍ଟାଣ୍ଟ ଥିଲେ, ସେ ମଧ୍ୟ ଏଥିରେ ଇଞ୍ଜୁର୍ଡ ହୋଇଛନ୍ତି ଏବଂ ସେ ମଧ୍ୟ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି, ଯେଉଁ କଥା କିଛି ସମୟ ପୂର୍ବରୁ ଅଭିଳାଷ ବି କହୁଥିଲେ। ଚିନ୍ମୟ ସାହୁ ଆମ ସହିତ ସାମିଲ ହୋଇଛନ୍ତି, କାରଣ ଏହାରି ଭିତରେ ବିଜୁ ଛାତ୍ର ଜନତା ଦଳ ତରଫରୁ ବି ଯେଉଁ ପ୍ରତିକ୍ରିୟା ଆସୁଛି, ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଚିନ୍ମୟ, ଆପଣଙ୍କ ହିସାବରେ ଆମେ କ୍ୟାମ୍ପସରେ ଯେଉଁ ଚିତ୍ର ଦେଖୁଛେ, ଏହା ଦୁଇଟି ଆଦର୍ଶଗତ ଚିନ୍ତାଧାରାର ଫରକ ରଖୁଥିବା ରାଜନୈତିକ ଚିନ୍ତା ବ୍ୟକ୍ତିତ୍ୱ ମାନଙ୍କ ଭିତରେ ଲଢେଇ ବୋଲି ବୁଝିବାକୁ ପଡିବ, ନା କ୍ୟାମ୍ପସରେ ଏଭଳି ଗୋଟିଏ ଚିତ୍ର ସାଧାରଣ ଘଟଣାରେ ପରିଣତ ହୋଇସାରିଲାଣି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି ଯେ କିଛି ଦିନ ତଳେ ଆପଣ ଦେଖିଥିବେ, ଯୋଉ ନୋବେଲ ଲରିଏଟ, ଯୋଉ ନୋବେଲ ପୁରସ୍କାର ପାଇଲେ ଅଭିଜିତ ବାନାର୍ଜୀ, ଏବଂ ସମଗ୍ର ବିଶ୍ୱରେ ଆମେ କେତେ ସମ୍ମାନିତ ହେଲୁ ଏବଂ ଲୋକ ଆମେ ଗୋଟେ ଚର୍ଚ୍ଚାର ପରିସର ବିଷୟରେ ଆସିଲୁ। ଏବଂ ସେଠି ଅଭିଜିତ ବାନାର୍ଜୀ ଯେତେବେଳେ ପାଇଲେ, ସେ ମଧ୍ୟ କହିଲେ ଯେ ଜେଏନୟୁର ଗୋଟେ ପ୍ରମୁଖ ଭୂମିକା ଅଛି ମୋର ଆଜି ଏଇ ଜାଗାରେ ଆସିବା ପାଇଁ। ଏବଂ ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଲା, କୋଉଭଳି ଭାବରେ ଆମେ ସମଗ୍ର, କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଆମେ ଏଥିପାଇଁ କି ନିନ୍ଦିତ ହେଇଛୁ। ତ ଇଏ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଇଏ ଦୁର୍ଭାଗ୍ୟଜନକ ଘଟଣା। ଆକୁ ଯେତେ ଦୃଢ ଶବ୍ଦରେ ନିନ୍ଦା କଲେ ମଧ୍ୟ କମ ପଡିବ। ଏବଂ ସବୁଠାରୁ ବଡ କଥା ହଉଛି, ଜେଏନୟୁ ଆମେ ଦେଖିଛୁ, ଆମେ ବି ବହୁତ ସମୟରେ ଆପଣମାନଙ୍କର ଯୋଉ ଡିବେଟରେ ଯାଉ, ଆପଣମାନେ ମଧ୍ୟ ପ୍ରଶ୍ନ କରନ୍ତି ଯେ ଜେଏନୟୁରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହଉଛି, ସେଠି ତ କେତେବେଳେ ଆମେ ଦେଖିନୁ ଗଣ୍ଡଗୋଳ।
କିନ୍ତୁ ଆଜି ଯୋଉ ଆପଣଙ୍କ ତରଫରୁ ଯୋଉ ପ୍ରେସ ରିଲିଜ ଜାରି କରାଯାଇଛି ଚିନ୍ମୟ, ଏଥିରେ କହିଛନ୍ତି ଆପଣ ଜେଏନୟୁ ସହିତ ଠିଆ ହୋଇଛନ୍ତି, ଆପଣ ସେଇ ଶିକ୍ଷାର ବାତାବରଣ ସହିତ ଠିଆ ହୋଇଛନ୍ତି ବୋଲି କହିଛନ୍ତି ଏବଂ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର
ଯୋଉ ଭାବରେ ମୁଁ ଟିକେ କମ୍ପ୍ଲିଟ କରିଦିଏ।
ପ୍ଲିଜ।
ମାନେ ଜେଏନୟୁ ଦେଖନ୍ତୁ, ଗୋଟେ ଶାନ୍ତି, ମୈତ୍ରୀ, ସଦ୍ଭାବନା ତାର ଗୋଟେ ପ୍ରତୀକ ଥିଲା।
ହଁ ହଁ
ଏବଂ ମାନେ ଗୋଟେ କ୍ଷଣରେ ତାକୁ କାଲି ଯୋଉଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଗଲା, ସେ ଗୋଟେ ଅତ୍ୟନ୍ତ ଖରାପ ବାତାବରଣ, ଗୋଟେ
ଆପଣ ଏହାକୁ ବିଚାରଧାରାର ଲଢେଇ ବୋଲି ଭାବୁଛନ୍ତି, ନା ଆପଣ ଭାବୁଛନ୍ତି ଏହା ଛାତ୍ରଛାତ୍ରୀଙ୍କ ପାଇଁ ଲଢେଇ?
ଜେଏନୟୁରେ ସଦାବେଳେ ଡିସେଣ୍ଟକୁ ରେସପେକ୍ଟ ଦିଆଯାଉଥିଲା, ଡିଫରେନ୍ସ ଅଫ ଓପିନିଅନ ସେଠି ରହିଲେ ମଧ୍ୟ ସେଠି ସେ ପରିବେଶ ହିଁ ଅଲଗା ଥିଲା, ଡିବେଟ ହଉଥିଲା, ଡିସ୍କସନ ହଉଥିଲା। ସେଇଠି ଆପଣ ଦେଖିଥିବେ, ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ଲୋକମାନଙ୍କୁ ଡକାଯାଏ, ସେଠି ସେମାନେ ତାଙ୍କର ମତ ରଖନ୍ତି ଏବଂ ତାକୁ ମଧ୍ୟ କିଛି ଲୋକ ଗ୍ରହଣ କରନ୍ତି, କିଛି ଲୋକ ତାକୁ ଅପୋଜ କରନ୍ତି, କିନ୍ତୁ ସବୁ ଇଣ୍ଟେଲେକ୍ଚୁଆଲ ଲେଭେଲରେ ହଉଥିଲା। କିନ୍ତୁ ଏଭଳିକା
ଅର୍ଥାତ୍ ଗତକାଲିର ଯୋଉ ଘଟଣା ଥିଲା, ଏହା ନିନ୍ଦନୀୟ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଅଭିଳାଷ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ?
ମୁଁ ଆଜ୍ଞା ଏହା ପଏଣ୍ଟ ରଖିବା ପାଇଁ ଚାହୁଁଥିଲି, ଆପଣ ଯଦି ବାମପନ୍ଥୀ ବିଚାରଧାରାର ଯୋଉ ଜାଗାରେ ପ୍ରେଜେନ୍ସ ଅଛି, ତାକୁ ଯଦି ଟିକେ ମାଇନ୍ୟୁଟଲି ଦେଖିବା ପାଇଁ ଚାହିଁବେ, ସେ କେରଳ କୁହନ୍ତୁ, ସେ ତ୍ରିପୁରା ବହୁତ ଦିନ ଧରିକି, ସେ ପଶ୍ଚିମବଙ୍ଗ ବହୁତ ଦିନ ଧରିକି, ଆଉ ଜେଏନୟୁ, ଏଇ କ୍ୟାମ୍ପସ ମାନଙ୍କରେ ଆପଣ ପ୍ରକୃତ ଅସହିଷ୍ଣୁତା ଦେଖିବେ। ଏମାନଙ୍କର ବିଚାରଧାରାର ଯୋଉମାନେ ଆଦର୍ଶ ହଉଛନ୍ତି, ସେ ଷ୍ଟାଲିନ ହୁଅନ୍ତୁ, ଲେନିନ ହୁଅନ୍ତୁ, ସେ ଗୁଏଭାରା ହୁଅନ୍ତୁ, ଏମାନେ ସମସ୍ତେ ଗୋଟେ ଗୋଟେ ବଡ ବଡ ବଳାତ୍କାରୀ, ମାସ ମର୍ଡରର। ଏମାନେ ଜନଶୋଷଣ କରିଛନ୍ତି ଏବଂ ଏଇମାନଙ୍କୁ ଏମାନେ ଜନନେତା କହିକି ମୁଣ୍ଡରେ ବସେଇକି ବିଦେଶୀ ମାନଙ୍କୁ ଭାରତର ଯୁବକ ମାନଙ୍କ ପାଇଁ ଆଦର୍ଶ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ତାର ରେଜଲ୍ଟ
ଇଏ ଗୋଟିଏ ବିଚାରଧାରାର କଥା, ଇଏ ଗୋଟେ ବିଚାରଧାରାର
ଏଟା ବିଚାର, ଏଇ ବିଚାରଧାରାକୁ ଲିଡ କରୁଥିବା ଏବଂ ଏଇ ବିଚାରଧାରାକୁ ସେ କ୍ୟାମ୍ପସରେ ବଞ୍ଚୁଥିବା ଯୋଉ ପରଜୀବୀ ମାନେ ଅଛନ୍ତି, ଯୋଉମାନେ ଆଜି ମାନେ ସେମାନଙ୍କର ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ବି ଡିସ୍କସନକୁ ଆସିବାର ଶକ୍ତି ସ୍ଥିତିରେ ନାହାନ୍ତି, ଏଇଭଳିଆ ସଂଗଠନ ତାଙ୍କର ସୀମିତ ହେଇଯାଇଛି। ସେମାନେ ନିଜେ ଆତ୍ମସମୀକ୍ଷା କରିବା ଦରକାର। ଏଇଭଳିଆ ମିଛ କହିଲେ
କିନ୍ତୁ ଜେଏନୟୁ ର ସ୍ଥିତି ଆପଣ ଦେଖନ୍ତୁ, ଜେଏନୟୁ ର ଏବେ ବି ବାମ ଦଳର ସ୍ଥିତିକୁ ଆପଣ ଦେଖିବେ, ଇଲେକ୍ସନରେ ପ୍ରତିଫଳିତ ହୁଏ। ଅଭିଳାଷ, ଆପଣଙ୍କର କଥାରେ ହୁଏତ ଆପଣଙ୍କର ଗୋଟିଏ ରାଜନୈତିକ ବିଚାରଧାରା ଥାଇପାରେ, ବାମ ଦଳର ଗୋଟିଏ ବିଚାରଧାରା ଥାଇପାରେ, ଆପଣ ଲେନିନଙ୍କ କଥା ଉପସ୍ଥାପନ କରିପାରନ୍ତି, କିନ୍ତୁ ସେଇ ବାମ ଦଳଙ୍କ ତରଫରୁ ସାବରକରଙ୍କର ଚିନ୍ତାଧାରାକୁ ସାମ୍ନାକୁ ଅଣାଯିବ। କିନ୍ତୁ ବିଚାରଧାରାର ଲଢେଇର ଅର୍ଥ ନୁହଁ ଯେ କ୍ୟାମ୍ପସରେ ଗଣ୍ଡଗୋଳ ହବ ଏବଂ କିଏ କାହାକୁ ଗୁଳି ମାରିଦବ ବା କିଏ କାହାକୁ ମୁଣ୍ଡ ଫଟେଇ ଦବ।
ସ୍ୱୟଂ ଭାଇ, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି। ଯଦି ଆଜି କୌଣସି ସମୟରେ ମାନେ ଡୋମିନେଟିଂ କ୍ୟାରେକ୍ଟର ପ୍ଲେ କରୁଥିବା ଇଣ୍ଡିଭିଜୁଆଲ ଅର୍ଗାନାଇଜେସନ ମାନେ ଜେଏନୟୁ ରେ ବାଧ୍ୟ ହେଇଯାଇଛନ୍ତି ଏଆଇଏସଏଫ, ଏସଏଫଆଇ, ଆଇସା ସମସ୍ତେ ମିଶିକରି ଗୋଟେ ପ୍ୟାନେଲରେ କାର ପ୍ରେସିଡେଣ୍ଟ, କାର ଜେନେରାଲ ସେକ୍ରେଟାରୀ ଦବା ପାଇଁ, ଯୋଉଟା ବହୁତ ଜଣଙ୍କୁ ବୋଧେ ଜଣା ନାହିଁ। ଇଣ୍ଡିଭିଜୁଆଲ ଅର୍ଗାନାଇଜେସନ ହିସାବରେ ସେମାନଙ୍କ ସ୍ଥିତି କ୍ୟାମ୍ପସରେ ନାହିଁ ଏବଂ ଏଇଟା
ସେ ଯାହା ବି ହଉ, ନିର୍ବାଚନ ବାବଦରେ ମୁଁ ଯଦିଓ ବର୍ତ୍ତମାନ ସମୟରେ ଆଲୋଚନା କରିବିନି, ମୋର ଚିନ୍ତା ହେଉଛି ଯେ କ୍ୟାମ୍ପସ ଭିତରେ ଗତକାଲି ଘଟଣା ଯୋଉ ଘଟିଲା, ଏଥିପାଇଁ ସେଇ ଛାତ୍ରମାନେ ହିଁ ଦାୟୀ, ଏଥିପାଇଁ ବାହାରର କୌଣସି ଲୋକ ଦାୟୀ ନୁହଁ। କ୍ୟାମ୍ପସ ଭିତରେ କୌଣସି ତ ଗୋଟିଏ ସମୁଦାୟର ଲୋକ ଥିବେ ଯୋଉମାନେ ଏଥିପାଇଁ ଦାୟୀ ରହିବେ।
ନିଶ୍ଚିତ ଭାବେ ଏମାନେ ହଉଛନ୍ତି ସେଇମାନେ ଯୋଉମାନେ ବାରମ୍ବାର ଜେଏନୟୁ କ୍ୟାମ୍ପସ ଭିତରେ ନିଜର ଅଧପତନକୁ ଅସହ୍ୟ ମାନେ ସହି ନପାରି ପରିଶେଷରେ ଯୋଉମାନେ ମାନେ କମନ ଷ୍ଟୁଡେଣ୍ଟଙ୍କର ଆୱାଜକୁ ସେଠି ଉଠଉଥିଲେ, 2 ମାସ ଧରିକି ଫି ହାଇକର ସମସ୍ୟାକୁ ନେଇକି ସେମାନେ ଲକଡାଉନ କରିକି ରଖିଥିଲେ। ଘଟଣା ସମାଧାନ ହେଇଯିବା ପରେ, ସମସ୍ୟାର ସମାଧାନ ହେଇଯିବା ପରେ, ଏଚଆରଡି ମିନିଷ୍ଟରଙ୍କ ତରଫରୁ କ୍ଲାରିଫିକେସନ ଆସିବା ପରେ, ଭିସି ତାକୁ କ୍ଲିୟର କରିସାରିଲା ପରେ, କୋର୍ଟଙ୍କ ଅର୍ଡର ଅଛି, ଆପଣ ଗୋଟେ
ଅଭିଳାଷ, ଗଣ୍ଡଗୋଳ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ଦରକାର। ଆପଣ ଦେଖନ୍ତୁ, ଏବେ ନିର୍ବାଚନ ନାହିଁ। ଆପଣ ଦେଖନ୍ତୁ, ଫି ହାଇକ୍ ଇସ୍ୟୁ ଅଲମୋଷ୍ଟ ସଲ୍ଭ ହେଇଯାଇଥିଲା, ଯୋଉ ଆନ୍ଦୋଳନ ଚାଲିଥିଲା ତାକୁ ଅଟକେଇ ଦିଆଯାଇଥିଲା।
ସେଇଟା ସେଇ ଜାଗା ନା, ସେଇ ଜାଗାରେ ହିଁ ପ୍ରୋବ୍ଲେମ ଅଛି। ଆପଣ ଯଦି ଆଉ ଗୋଟେ ଭିଡିଓ ଯୋଉଟା ଭାଇରାଲ ହଉଛି,
ଆଡମିନିଷ୍ଟ୍ରେଟିଭ ଅଫିସ ସାମ୍ନାରେ ଯୋଉ ଆନ୍ଦୋଳନରେ ବସିଥିଲେ।
କାହିଁକି ସେମାନେ ବସିଥିଲେ?
ଗୋଟିଏ ପ୍ରୋଟେଷ୍ଟ କରିବାରେ କୌଣସି ମନା ନାହିଁ, ଗୋଟିଏ ଟୋକନ ପ୍ରୋଟେଷ୍ଟ କରିବାରେ କିଛି ଅସୁବିଧା
ନାହିଁ। ମନା ନାହିଁ, କିନ୍ତୁ ନାଇଁ, ପ୍ରୋଟେଷ୍ଟ ଆପଣ ଡେମୋକ୍ରାଟିକ ସେତେବେଳେ କହିବେ ଯେତେବେଳେ ଆପଣ ପ୍ରୋଟେଷ୍ଟର ସମସ୍ତ ନିୟମକୁ ଫୁଲଫିଲ କରୁଥିବେ।
ମୁଁ ଯଦି ଗୋଟିଏ ଚାହିଁବି ପ୍ରୋଟେଷ୍ଟ କରିବା ପାଇଁ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସ ସାମ୍ନାରେ ବସି ମୁଁ ପ୍ରୋଟେଷ୍ଟ କରିବି, ଏଥିରେ କିଛି ଭୁଲ ନାହିଁ। ମୋର ଅଧିକାର ରହିଛି, ମୁଁ ଆନ୍ଦୋଳନ କରିବାର ଗୋଟିଏ ଷ୍ଟୁଡେଣ୍ଟ ହିସାବରେ ଅଧିକାର ଅଛି।
ସ୍ୱୟଂ ଭାଇ, ଏଇ ଜିନିଷଟାକୁ ହିଁ କ୍ଲିୟର କରିବାର ଆବଶ୍ୟକତା ଅଛି ଯେ ଆଡମିନିଷ୍ଟ୍ରେଟିଭ ଅଫିସ ଠାରୁ କିଛି ଶହ ମିଟର ଦୂରରେ ବସି ଯୋଉ ଜାଗାରେ ପ୍ରୋଟେଷ୍ଟ ପାଇଁ ଆଲୋକେଟେଡ ସ୍ପେସ୍ ଅଛି, ସେଇ ଜାଗାରେ ପ୍ରୋଟେଷ୍ଟ କରିବା ପାଇଁ କୋର୍ଟଙ୍କର ଅର୍ଡର ଅଛି ଏବଂ ସେଇ ଜାଗାରେ ପ୍ରୋଟେଷ୍ଟ କରିଥିଲେ କୌଣସି ଅସୁବିଧା ହେଇନଥାନ୍ତା। ଅସୁବିଧା ସେତେବେଳେ ହେଲା ଯେତେବେଳେ ଅଫିସର ମାନେ ଯୋଉ କବାଟ ଭିତରେ ପଶି ସାଧାରଣ ଷ୍ଟୁଡେଣ୍ଟ ନିଜକୁ ରେଜିଷ୍ଟର କରିବା ପାଇଁ ଚାହୁଁଥିଲା, ସେଇ ଷ୍ଟୁଡେଣ୍ଟକୁ ଯେତେବେଳେ ସେଇ ବାମପନ୍ଥୀ ଗୁଣ୍ଡା ମାନେ ସେଠି ଅଟକେଇଲେ ଏବଂ ଯେତେବେଳେ ସିଏ କହିଲା ଯେ ମୁଁ ସେମିଷ୍ଟର ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ଆସିଛି ଜେଏନୟୁ ଏକାଡେମୀ
ଏବଂ ସେଥିପାଇଁ ମୁହଁରେ ମୁଖା ବାନ୍ଧି ଆସିଗଲେ ଏବଂ ଆକ୍ରମଣ କରିଦେଲେ। ଆକ୍ରମଣରେ ସେମାନଙ୍କର ହିଁ ସଭାନେତ୍ରୀ ହିଁ ପ୍ରଭାବିତ ହେଲେ ଏବଂ ତାଙ୍କର ସେ ହିଁ ରକ୍ତାକ୍ତ ଆଘାତ ପାଇଗଲେ।
ଆପଣ ସ୍ୱୟଂ ଭାଇ ସେମାନଙ୍କର ଛଳନାତ୍ମକ ପ୍ରକୃତି ବିଷୟରେ ବୋଧେ ଭଲ ଭାବେ ଅବଗତ ଥିବେ ଏବଂ ମାନେ ଓଡ଼ିଶାର ଜନସାଧାରଣ ତ ବହୁତ ଭଲ ଭାବେ ଅବଗତ, ଏମାନେ କେତେ ଭଲ ନାଟକ କରି।
ଓକେ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆପଣ ଏହାର ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଗୋଟେ ସେକେଣ୍ଡ। ଅଭିଳାଷ, ଗୋଟେ ସେକେଣ୍ଡ। ଅନେକ ଗୁଡ଼ିଏ କଥା ଏଇ ଭିତରେ ସାମ୍ନାକୁ ଆସିଲା। ସାର୍, ବାମ ଦଳଙ୍କ ତରଫରୁ ବା ବାମ ଦଳ ସମର୍ଥିତ ଷ୍ଟୁଡେଣ୍ଟ ୟୁନିୟନ ମାନଙ୍କ ତରଫରୁ ଯେତେବେଳେ ଆନ୍ଦୋଳନ କରାଯାଏ, ସେତେବେଳେ ପ୍ରସଙ୍ଗ କ'ଣ ଥାଏ ସାର୍? ଆମେ ଦେଖୁଛୁ, ଯେତେବେଳେ 2016ର ଘଟଣା ଆମେ କ୍ୟାମ୍ପସ ଭିତରେ ଦେଖିଲୁ ଅଫଜଲ ଗୁରୁ ପ୍ରସଙ୍ଗରେ, ଯଦିଓ ତାହା ଗୋଟିଏ ବିବାଦୀୟ ସ୍ଥିତି ସୃଷ୍ଟି କରିଦେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଥିଲୁ ପିଏଚଡି ଇସ୍ୟୁକୁ ନେଇ ଯେ ଜଣେ ଜଣେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇପାରିବେ, ତାକୁ ନେଇ ବିବାଦ କରାଗଲା, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ। ତୃତୀୟରେ ଆମେ ଦେଖିଲୁ ଫି ହାଇକ୍ ଇସ୍ୟୁ, ଯାହାକୁ ନୋମିନାଲ ଯଦିଓ କୁହାଯାଉଥିଲା, ଯାହା ବିରୁଦ୍ଧରେ ବର୍ତ୍ତମାନ ସମୟରେ ଆନ୍ଦୋଳନ କରାଗଲା ଏବଂ ତାକୁ ନେଇ ପ୍ରତୀକାତ୍ମକ ଧାରଣା ବି ଦିଆଗଲା। ତ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଯଦି ଷ୍ଟୁଡେଣ୍ଟ ମାନଙ୍କର କଜକୁ ନେଇ ଆନ୍ଦୋଳନ କରାଯାଉଛି, ତାହେଲେ ସେଇ ଷ୍ଟୁଡେଣ୍ଟ ମାନେ କାହିଁକି ପ୍ରଭାବିତ ହେଉଛନ୍ତି ସାର୍?
ସ୍ୱୟଂ ବାବୁ, ବାମ ଦଳ ବା ତାର ସଂଗଠନ ମାନେ କୋଉ ପ୍ରସଙ୍ଗରେ ଆନ୍ଦୋଳନ କରୁଛନ୍ତି, ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ଖବର ଅଛି। ଆମେ ଆନ୍ଦୋଳନ କରୁଥିଲୁ ରୋଟି ରୋଜିର ପ୍ରସଙ୍ଗରେ, ଶିକ୍ଷାର ପ୍ରସଙ୍ଗରେ। 8 ତାରିଖ ଦିନ ଜେନେରାଲ ଷ୍ଟ୍ରାଇକ୍ ଦିଆଯାଇଛି ଅର୍ଥନୈତିକ ପ୍ରସଙ୍ଗରେ। ଆମେ କ'ଣ କରୁଛୁ? ସରକାରକୁ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଆଣିବା ପାଇଁ, ଏନ୍ଆରସି କରିବା ପାଇଁ ଏବଂ ଏନପିଆର ଚାଲୁ କରିବା ପାଇଁ। ଆଉ ଯେତେବେଳେ ଏନ୍ଆରସି, ଏନପିଆର ଏବଂ କାହା ବିରୁଦ୍ଧରେ ଆନ୍ଦୋଳନ ହେଉଛି, ସେତେବେଳେ ତାକୁ ସେମାନେ ବୁଲଡୋଜର ଲଗେଇ ଦମନ କରିବା ପାଇଁ ଚାହୁଁଛନ୍ତି।
ଜେଏନ୍ୟୁ ଯେଉଁ ଆନ୍ଦୋଳନ କରୁଥିଲା, ପବ୍ଲିକ ଏଜୁକେସନର ସୁରକ୍ଷା ପାଇଁ ଆନ୍ଦୋଳନ କରୁଥିଲା, ରାଷ୍ଟ୍ର ପ୍ରାୟୋଜିତ ସରକାରୀ ଶିକ୍ଷାର ଗ୍ୟାରେଣ୍ଟି ପାଇଁ ଆନ୍ଦୋଳନ କରୁଥିଲା, ଫିସ୍ କମାଇବା ପାଇଁ ଆନ୍ଦୋଳନ କରୁଥିଲା। ଏବଂ ଯେତେବେଳେ ଲଗାତାର ଆନ୍ଦୋଳନ ହେଉଛି, ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ମାର୍ଗରେ ମାର୍ଚ୍ଚ କରୁଛନ୍ତି, ସେତେବେଳେ ହ୍ୟୁମାନ ରିସୋର୍ସେସ୍ ମିନିଷ୍ଟର ଯେଉଁମାନେ ରହିଛନ୍ତି କେନ୍ଦ୍ରରେ, ତାର ଏକ କମିଟି ତିଆରି କଲେ। ତାଙ୍କ ସହିତ ଡାକିକିରି ଡାଇଲଗ କରିବା ପାଇଁ କୁହାଗଲା, ତାଙ୍କ ସହିତ ଡାଇଲଗ କଲେ ନାହିଁ। ଏବଂ ଭାଇସ୍ ଚାନ୍ସେଲର ନାଁରେ ଗୋଟେ ସଂଘର ଗୋଟେ ଏଜେଣ୍ଟ ସେଇଠି ବସିଛନ୍ତି ଭିସି ନାଁରେ। ଜେଏନ୍ୟୁର ଛାତ୍ରମାନେ ତାକୁ ପ୍ରତିବାଦ କରୁଛନ୍ତି, ପ୍ରତିରୋଧ କରୁଛନ୍ତି ଏବଂ ପ୍ରତିବାଦ ପ୍ରତିରୋଧ କରିବା ପାଇଁ ଆମ ସମ୍ବିଧାନ ସ୍ପଷ୍ଟ ଭାବରେ କହିଛି। ଆପଣ କୁହନ୍ତୁ, ବାମ ସଂଗଠନ ମାନେ କୋଉଠି ହିଂସାତ୍ମକ ଆଚରଣ କଲେ? ମୋର ସାନ ଭାଇ ଯିଏ ବିଦ୍ୟାର୍ଥୀ ପରିଷଦର ବନ୍ଧୁ, ଯୋଉ ବିତର୍କ କରୁଛନ୍ତି ଅତ୍ୟନ୍ତ କୁତ୍ସିତ ଭାବରେ ବାମ ଦଳମାନଙ୍କୁ ଆକ୍ରମଣ
ସୁରେଶ ପାଣିଗ୍ରାହୀ, ଆଜି ଗୋଟେ ଷ୍ଟେଟମେଣ୍ଟ ଆପଣ ଦେଖିବେ ସାର୍, ଆପଣ ଆଜି ଗୋଟେ ଷ୍ଟେଟମେଣ୍ଟ ଦେଖିବେ, ଜବାହରଲାଲ ନେହେରୁ ୟୁନିଭର୍ସିଟି ଟିଚର୍ସ ଆସୋସିଏସନ ଆଜି ଡିମାଣ୍ଡ କରିଛନ୍ତି ଯେ ଭାଇସ୍ ଚାନ୍ସେଲର ଏମ୍ ଜଗଦୀଶ କୁମାରଙ୍କୁ ତାଙ୍କ ପଦବୀରୁ ହଟେଇ ଦିଆଯାଉ।
ବିଜେପି ସରକାର ଚାହିଁଲେ ଏନପିଆର ଆସିବ ଏବଂ ଲୋକ ଚୁପ୍
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ମୁଁ ଯୋଉ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆପଣ ଭିସିଙ୍କ କଥା ଉଠାଉଛନ୍ତି, ଆପଣ ଗୋଟିଏ ଷ୍ଟେଟମେଣ୍ଟ ଦେଖନ୍ତୁ, ଜବାହରଲାଲ ନେହେରୁ ୟୁନିଭର୍ସିଟି ଟିଚର୍ସ ଆସୋସିଏସନ ଆଜି ଡିମାଣ୍ଡ କରିଛନ୍ତି ଯେ ଭିସିଙ୍କୁ ତାଙ୍କ ପଦରୁ ହଟେଇ ଦିଆଯାଉ। ଅର୍ଥାତ୍ ଆପଣ ଶିକ୍ଷକ ପ୍ରଫେସର ଦୁଇ ଭାଗ, ଆପଣ ଛାତ୍ରଛାତ୍ରୀ ଦୁଇ ଭାଗ, ଅର୍ଥାତ୍ ଗୋଟିଏ ଜେଏନ୍ୟୁରେ ଦୁଇଟି ବିଚାରଧାରାର ହିଁ ଲଢେଇ ଚାଲିବ। ଆପଣଙ୍କର ଯୋଉମାନେ ପାଠ ପଢେଇବେ ସେମାନେ ଦୁଇ ଭାଗ, ଯୋଉମାନେ ପାଠ ପଢିବେ ସେମାନେ ବି ଦୁଇ ଭାଗ। ଜେଏନ୍ୟୁରେ ବିଚାରଧାରାର ଲଢେଇ ଚାଲିବ ଆଉ ଏମିତି ହିଁ ସିଚୁଏସନ ଥିବ ସାର୍।
ସାରା ଜେଏନ୍ୟୁ କେବଳ ନୁହଁ, ସାରା ବର୍ତ୍ତମାନ ଦୁନିଆରେ ଏବଂ ଭାରତବର୍ଷରେ ବିଚାରଧାରା ଲଢେଇ ଆରମ୍ଭ ହୋଇଛି।
ନାଇଁ ସାର୍, ମୁଁ ଏଗେନ୍ ଆଣ୍ଡ ଏଗେନ୍ ସେ କଥାଟି କହୁଛି ଯେ ବିଚାରଧାରାର ଲଢେଇର ଅର୍ଥ ନୁହଁ ଯେ ରକ୍ତପାତ ହବ। ବିଚାରଧାରାର ଲଢେଇର ବହୁତ ବଡ ବଡ ଉଦାହରଣ ଅଛି ଏବଂ କେତେ ଲମ୍ବା ଲଢେଇ ଚାଲେ ଆପଣ ବି ଜାଣିଛନ୍ତି।
ରକ୍ତପାତ ଯିଏ କରିଛି ସ୍ୱୟଂ ବାବୁ, ରକ୍ତପାତ ଯିଏ କରିଛନ୍ତି ସେମାନେ ଜବାବ ଦେବା ଦରକାର। ଗୁଜୁରାଟ ଦଙ୍ଗା ଯୋଉମାନେ କରିଛନ୍ତି ସେମାନେ ଜବାବ ଦେବା ଦରକାର।
ଆପଣ ଭିନ୍ନ ପ୍ରସଙ୍ଗକୁ ଯାଇପାରିବେ ନାହିଁ। ସେ ତ ସୁରେଶ ପାଣିଗ୍ରାହୀ, ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳର ପ୍ରଭାବ କୋଉମାନେ ପ୍ରଭାବିତ ହେଉଛନ୍ତି, ୟାକୁ ମଧ୍ୟ ବୁଝିବା ଦରକାର। ଯୋଉମାନେ ପାଠ ପଢିବାକୁ ଯାଉଛନ୍ତି, ଯୋଉମାନଙ୍କର ଫି ହାଇକ୍ ହେଲେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ପ୍ରଭାବିତ ହେବେ ବୋଲି ଆନ୍ଦୋଳନ କରାଯାଉଥିଲା, ସେଇ ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି ଯୋଉମାନଙ୍କର ରାଜନୀତି ସହିତ କିଛି ନେଣଦେଣ ନାହିଁ। ରାଜନୀତି ସହିତ ନେଣଦେଣ ରଖୁଥିବା ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବେ, କ୍ୟାମ୍ପସରେ ପାଠପଢା ବନ୍ଦ ହେବ, ପ୍ରଭାବିତ ହେଇଯିବେ ସେଇ ସାଧାରଣ ଶ୍ରେଣୀର ଲୋକ ଯୋଉମାନଙ୍କୁ ନେଇ ଆପଣ ଆଦର୍ଶଗତ ରାଜନୀତି କରନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ,
ଏଇଟା ଦି ଗୋଷ୍ଠୀର ରାଜନୀତି ନୁହଁ ସ୍ୱୟଂ ବାବୁ। ଗୋଟିଏ ପଟେ ବିଚାରଧାରା ହେଉଛି ସାଧାରଣ ଛାତ୍ରଛାତ୍ରୀମାନେ ସାର୍ବଜନୀନ ଶିକ୍ଷା ରୋଜଗାର ରାଜନୀତି। ଆପଣ ଯଦି ତାକୁ ରାଜନୀତି କଥା କହୁଛନ୍ତି ଯେ ଶିକ୍ଷା ରୋଜଗାର ପାଇଁ ଦାବି କରିବାର ରାଜନୀତି, ସେ ରାଜନୀତି ଆମ ଛାତ୍ର ସମାଜ କରିବେ ଏବଂ ଏ ନୀତିକି ଲୋକେ ମାନିବେ ନାହିଁ। ମୁଁ ଗୋଟିଏ ଲାଇନ କହୁଛି, ଭାରତୀୟ ଜନତା ପାର୍ଟି 6ଟା ରାଜ୍ୟରେ ବର୍ଷକ ଭିତରେ ହାରି ସାରିଲା ପରେ ଏବଂ ଦିଲ୍ଲୀରେ ନିର୍ବାଚନ ଅଛି, ଯେହେତୁ ଜାମିଆରେ ଜେଏନ୍ୟୁରେ ଉତ୍ତାଳ ତରଙ୍ଗର ପ୍ରତିବାଦ ଚାଲିଛି, ସାରା ଦେଶରେ ପ୍ରତିବାଦ ଚାଲିଛି, ଭାରତୀୟ ଜନତା ପାର୍ଟି ହତାଶ ଭିତରେ ଗତି
କରୁଛି। ଇଏ ତ 11 ତାରିଖରେ ୟାର ଉତ୍ତର ମିଳିବ ଯେ ପ୍ରକୃତରେ ଦିଲ୍ଲୀର ରାଜନୀତି କଣ ହେଲା, କିନ୍ତୁ ତା ପୂର୍ବରୁ ଜେଏନ୍ୟୁ ରାଜନୀତି ସାର୍ ଗ୍ରହଣୀୟ ହଉନାହିଁ। ଅଭିଳାଷ ଏବଂ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ ବଡ଼ କଥା ଆସୁଛି ଯେ ଜେଏନ୍ୟୁରେ ଯେଉଁ ରାଜନୀତି ଚାଲିଛି ବା ଯେଉଁ ସ୍ଥିତି ସୃଷ୍ଟି ହେଇଛି ତାକୁ କେହି ବି ସାଧାରଣ ଲୋକ ଗ୍ରହଣ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଇପାରିବେ ନାହିଁ। ଏଥିପାଇଁ କାରଣ ଇଏ ଗୋଟିଏ ପ୍ରେଷ୍ଟିଜିୟସ୍ ଇନଷ୍ଟିଚ୍ୟୁସନ ଥିଲା, ୟାର ଯେଉଁ ଗାରିମା ଥିଲା ତା ଉପରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ତିଆରି ହୋଇଛି। ଯେଉଁଠି ରାଜନୀତିର ଲଢ଼େଇ ଚାଲିବ ସେଠି ସାଧାରଣ ଛାତ୍ରଛାତ୍ରୀ ଅସୁବିଧାରେ ପଡ଼ିବେ, ଏହା କେବେ ବି ଗ୍ରହଣୀୟ ହୋଇପାରିବେ ନାହିଁ। ଆଦର୍ଶଗତ ଲଢ଼େଇ ଜାରି ରହିବାର ଧାରା ଅନେକ ଗୁଡ଼ିଏ ନଜିର ମଧ୍ୟ ରହିଛି, କିନ୍ତୁ ଏହା ଆଦର୍ଶଗତ ଲଢ଼େଇ ନୁହଁ, ଏହା ହେଉଛି ନିଜର ହକ୍ ଜାହିର କରିବା ପାଇଁ ଲଢ଼େଇ ବୋଲି କୁହାଯାଇପାରିବ ବା ନିଜର ଗୁରୁତ୍ୱ ବଢ଼ାଇବା ପାଇଁ ଲଢ଼େଇ ବୋଲି କୁହାଯାଇପାରିବ। କିନ୍ତୁ ଏହି ଲଢ଼େଇ ବନ୍ଦ ହେବା ଦରକାର, କାରଣ ସାଧାରଣ ଲୋକଙ୍କ ପାଇଁ କାମ କରିବା ଛଳରେ ବା ତାକୁ ଦ୍ୱାହି ଦେଇ ଯଦି ସାଧାରଣ ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ିବେ ତାକୁ କେହି ବି ଗ୍ରହଣ କରିବାକୁ ପ୍ରସ୍ତୁତ ହେବେ ନାହିଁ। ଆଜିର ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ସେମାନେ ୟାକୁ ମଧ୍ୟ ଚିନ୍ତା କରିବା ଦରକାର, ଗୋଟିଏ ଶିକ୍ଷାନୁଷ୍ଠାନରେ ସେମାନେ ପାଠ ପଢ଼ିବା ପାଇଁ ଯାଇଛନ୍ତି, ରକ୍ତପାତ କରିବା ପାଇଁ ନୁହଁ।